ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ପୁରୀରେ କୁମାର ଉତ୍ସବ କମିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ସଦର କୁମାର ଉତ୍ସବ କମିଟି ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡାଙ୍କ ପ୍ରଚେଷ୍ଟାରେ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜା ସମ୍ମିଳନୀ କକ୍ଷ ମଧ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବରେ ଚକ୍ରଧର ମହାପାତ୍ର, ଶ୍ୟାମ ପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, କୁମାର ଉତ୍ସବ ସମିତି ରକ୍ତଦାନ ଆଉ ମହତଦାନ କାର୍ଯ୍ୟକ୍ରମ। ଦେଖନ୍ତୁ, ରକ୍ତଦାନ ଗୋଟେ ଏମିତି ଜିନିଷ, ଲୋକର ଜୀବନ ରକ୍ଷା ଗୋଟେ ଲୋକର ଜୀବନ ରକ୍ଷା କରିବା ଏତେ ଧର୍ମ କାର୍ଯ୍ୟ, ଏହାଦେହରେ ଆରୁ ଉତ୍ତର ନାହିଁ। ତେଣୁ ଆଜି ଆମର ଯେଉଁ ଅନୁଷ୍ଠାନ କୁମାର ଉତ୍ସବ ସମିତି, ସ୍ୱାଧୀନ ପଣ୍ଡା, ତାଙ୍କର ପୁରା ଟିମ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଲାଗିଛନ୍ତି ଏ କାମରେ। ଆଉ ପୁରୀର ବହୁତ ଡୋନର ବି ମାନେ ରକ୍ତଦାନ କରନ୍ତି, ସେମାନେ ଆଜି ପହଞ୍ଚନ୍ତି। ଆମ ଓଡ଼ିଶା ପରିବାର ତରଫରୁ ବି ମିଳିତ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହେଉଛି ଆଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ଏଇଟା ଆଜ୍ଞା ଗୋଟେ କଥା ଅଛି, ରକ୍ତ ଅଭାବରେ
ହଁ, ଦେଖନ୍ତୁ, ରକ୍ତ ମୁଁ ତ କହିଲି ସେଟା, ରକ୍ତଦାନ ହେଉଛି ଜୀବନ ଦାନ। ରକ୍ତଦାନ ଅର୍ଥ ଜୀବନ ଦାନ। ଗୋଟେ ଜୀବନ ଦେଲ ତୁମେ, ଯିଏ ବି ରକ୍ତ ଦେଉଛନ୍ତି ସେ ଗୋଟେ ଜୀବନ ଦାନ ଦେଲେ। ଏଇଟା ଧର୍ମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।